ସଖୀ ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି।
ନମସ୍କାର, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଏକ ନିଆରା କାର୍ଯ୍ୟକ୍ରମ ଯାହା ଆମ କନକ ନ୍ୟୁଜ୍ରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଘୋଷଯାତ୍ରାର ଘୋଷକ, ତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତରଭରି ସ୍ୱାଗତ। ତେଣୁ ପ୍ରତି ଅଧ୍ୟାୟ ପରି ଆଜି ବି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବିଚାରପତି ଭାବରେ ଓଡ଼ିଶାର ବିଦଗ୍ଧ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ମହୋଦୟ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ତେଣୁ ସେଇ ଭାବର ଏକ ସଙ୍ଗୀତ ଆପଣଙ୍କ ଭାବପୂର୍ଣ୍ଣ କଣ୍ଠରୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବେଳ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବେଳ ହେଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଅନ୍ୟତମ ବିଚାରପତି ପ୍ରତି ଅଧ୍ୟାୟ ପରି ଆମମାନଙ୍କ ଗହଣରେ ସିଏ ଅଛନ୍ତି, ଯାହାଙ୍କ ପାଇଁ ମୁଁ ସବୁବେଳେ ସିଏ ଏକା କଥା କହେ ଯେ ସିଏ ପୁରାଣକୁ ପୁରୁଣା ନ କରି ନୂତନ ପିଢ଼ିଙ୍କ ହୃଦୟରେ ପୁରାଣର ସାର କଥାକୁ ପ୍ରତିଷ୍ଠା କରି ତାଙ୍କୁ ସଂସ୍କାରିତ କରିବାରେ, ତାଙ୍କୁ ସୁବାଟରେ ଯିବା ପାଇଁ ପ୍ରେରଣା ଯୋଗାଇବାରେ ଏମିତି ଏକ ଅନବଦ୍ୟ ବ୍ୟକ୍ତିତ୍ୱ, ଯାହାଙ୍କୁ ଚେଷ୍ଟା କରି ସମାଜ ଭୁଲିପାରିବ ନାହିଁ, ପଣ୍ଡିତ ଜିତୁ ଦାସ ମହୋଦୟ। ସାର୍, ଜୟ ଜଗନ୍ନାଥ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ, ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗମ, ଗୋପବଧୂରନୃଗାୟତି କାଞ୍ଚିଦ ଦୁଞ୍ଚିତ ପଞ୍ଚମ ରାଗମ, କାପି କପୋଳ ତଳେ ମିଳିତା ଲପିତୁಂ କିମପି ଶ୍ରୁତିମୂଳେ, ଚାରୁ ଚୁଚୁମ୍ବ ନିତମ୍ବବତୀ ଦୈତೈ ପୁଲକୈରନୁକୂଳେ, ଶ୍ଳିଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମ, ପଶ୍ୟତି ସସ୍ମିତ ଚାରୁପରା ମରମାନୁ ଗଚ୍ଛତି ବାମ, ଶ୍ରୀ ଜୟଦେବ ଭଣିତମିଦମଦ୍ଭୁତ କେଶବ କେଳି ରହସ୍ୟ, ବୃନ୍ଦାବନ ବିପିନ ବେତ ନ ତୁ ଶୁଭା ନିଜ ଶସ୍ୟ। ଆନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁ।
ସାର୍, ଆପଣଙ୍କ ଅନୁମତି ନେଲେ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ ନିଶ୍ଚୟ, ଆରମ୍ଭ ହେଇଯାଉ।
ତେବେ ଆସନ୍ତୁ ପରିଚିତ ହେବା ଦର୍ଶକ ବନ୍ଧୁ ଆଜିର ପ୍ରତିଯୋଗୀମାନଙ୍କ ସହିତ। ତେବେ ଆଜିର ପ୍ରତିଯୋଗିତାରେ ଓଡ଼ିଶାର ସେମିତି ଭିନ୍ନ ଭିନ୍ନ କୋଣରୁ ଆମେମାନେ ସାଉଁଟିଛୁ କଥାକାରମାନଙ୍କୁ, କଥାବାଚକମାନଙ୍କୁ, ବାଗ୍ମୀମାନଙ୍କୁ, ଯେଉଁମାନେ ଏ ଅଧ୍ୟାୟରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟ, ଯିଏ ଯାଜପୁର ଆସି ଆମମାନଙ୍କ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ସାର୍। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କାମାକ୍ଷାନଗରରୁ ପହଞ୍ଚିଛନ୍ତି ପଣ୍ଡିତ ଶୁକଦେବ ପଣ୍ଡା ମହୋଦୟ। ଜୟ ଜଗନ୍ନାଥ ସାର୍। ତେବେ ଆଜି ଆମମାନଙ୍କ ଗହଣରେ ନୟାଗଡ଼ରୁ ଆସି ପହଞ୍ଚିଛନ୍ତି ଶ୍ରୀମତୀ ପ୍ରିୟମ୍ବଦା ଦାସ ମହୋଦୟା। ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ କହୁଥିଲି ଯେ ଚୈତନ୍ୟଙ୍କ ସହିତ ନିମାଇଙ୍କର ଯେଉଁ ସମ୍ପର୍କ ଥିଲା, ଚୈତନ୍ୟ ପୁରୀରେ ଅବସ୍ଥାନ କରୁଥିଲା ବେଳେ ନିମାଇ ନିମାପଡ଼ାରେ ଅବସ୍ଥାନ କରୁଥିଲେ, ତାଙ୍କରି ନାମରୁ ତା ନିମାଇପାଡ଼ାରୁ ନିମାପଡ଼ା ହେଲା। ସେ ନିମାପଡ଼ା ମାଟିରୁ ତୀର୍ଥରାଜ ଦୀକ୍ଷିତ ମହୋଦୟ। ଜୟ ଜଗନ୍ନାଥ। ତେବେ ଆମେମାନେ ଯେମିତି ପ୍ରତ୍ୟେକ ଅଧ୍ୟାୟରେ ଜାଣିଛେ ଯେ ପ୍ରଥମେ ନିଜସ୍ୱ ପ୍ରସ୍ତୁତି, ପରେ ପରେ ଦୃଶ୍ୟ ବର୍ଣ୍ଣନା ଏବଂ ତୃତୀୟ ହେଉଛି ଦୃଶ୍ୟ ବର୍ଣ୍ଣନା ପରେ ପରେ ଆମେ ଯେଉଁ ଅଧ୍ୟାୟକୁ ଯାଉଛେ ତାହା ହେଉଛି ଦ୍ରୁତ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ବିଚାରପତିମାନଙ୍କର ନିର୍ଦ୍ଦେଶରେ। ତେବେ ଆମେ ଅଧ୍ୟାୟ ଆରମ୍ଭ କରିବା। ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଆମେ ଆମନ୍ତ୍ରଣ କରିବୁ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟଙ୍କୁ, ଯିଏ ଯାଜପୁରରୁ ପହଞ୍ଚିଛନ୍ତି। ସ୍ୱାଗତ କରିବା।
ପରଂ ବ୍ରହ୍ମଭୂतं ବରିଷ୍ଠं ଶରଣ୍ୟं ଜଗତ୍କାରଣं ବିଶ୍ୱରୂପं ବରେଣ୍ୟं ଦଧାनं हि ସବ୍ୟେ କରେ ଚାରୁବେଣୁं ଜଗନ୍ନାଥ ଦେବं ସୁଭକ୍ତ୍ୟା ସ୍ମରାମି। ଅଖିଳ ବ୍ରହ୍ମାଣ୍ଡର ମହାନାୟକ, ଜଗତକର୍ତ୍ତା, ପରମ ବ୍ରହ୍ମ ସ୍ୱରୂପ ସେଇ ସଚ୍ଚିଦାନନ୍ଦ ବିଗ୍ରହ ଜଗନ୍ନାଥଙ୍କର ପାଦ ପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜି ଜଗନ୍ନାଥ କେବଳ ପୁରୀ ବା ଓଡ଼ିଶାର ସୀମାରେଖା ଭିତରେ ସୀମିତ ନାହାନ୍ତି। ସମଗ୍ର ଭାରତବର୍ଷ ଏବଂ ବିଶ୍ୱବ୍ୟାପୀ ଯାହାଙ୍କର ସଂସ୍କୃତି ଆଜି ଝଙ୍କୃତ ହେଉଛି, ଅନୁରଣିତ ହେଉଛି ଏବଂ ଭକ୍ତମାନଙ୍କର ହୃଦୟକୁ ପ୍ରଭାବିତ ଏବଂ ଭକ୍ତି ରସରେ ପ୍ଲାବିତ କରୁଛି, ସେହି ପରମାତ୍ମା ପରମ ପୁରୁଷ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ଯିଏ ହେଉଛନ୍ତି ଓଡ଼ିଶାର ପରିଚୟ।
ପରବର୍ତ୍ତୀ ପ୍ରତିଯୋଗୀ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଯିଏ ନୟାଗଡ଼ରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି, ଶ୍ରୀମତୀ ପ୍ରିୟମ୍ବଦା ଦାସ ମହୋଦୟା। ତାଙ୍କୁ ଆମେ ସ୍ୱାଗତ କରୁଛୁ ପୁଣି ଏକ ମିଠା କରତାଳି ସହିତ।
ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ହୁଏ। ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାର ଅନ୍ୟ ନାମ ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସ୍ନାନ ପୂର୍ଣ୍ଣମୀ ପରଠୁ ଅନବସର ଘରେ ଠାକୁରମାନେ ରହନ୍ତି, ଅସୁସ୍ଥ ହୋଇ ରହନ୍ତି, ସେମାନଙ୍କୁ ସେବା ପୂଜା କରାଯାଏ, ଦଶମୂଳାରିଷ୍ଟ ଦିଆଯାଏ। କୁହାଯାଏ ଯେ ଆମର କୁହାଯାଇଛି ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହା ହେଉଛି ଠାକୁରଙ୍କର ସ୍ୱ ଇଚ୍ଛା ଲୀଳା, ଏହା ମାନବୀୟ ଲୀଳା। ମାନବଙ୍କ ସାଙ୍ଗରେ, ମନୁଷ୍ୟଙ୍କ ସାଙ୍ଗରେ ହସିବା, ମିଶିବା, ଗାଇବା, ନାଚିବା, କୁଦିବା ଏବଂ ତାଙ୍କ ଦୁଃଖରେ ଦୁଃଖୀ ହେବା, ତାଙ୍କ ସୁଖରେ ସୁଖୀ ହେବା ପାଇଁ ପ୍ରଭୁ ନିଜେ ରତ୍ନସିଂହାସନ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ମାଙ୍କର କଥା ରକ୍ଷା କରିବା ପାଇଁ ନିଜେ ଚାଲି ଆସନ୍ତି। ତେଣୁ ରଥଯାତ୍ରାକୁ ସେଥିପାଇଁ କୁହାଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା କେବଳ ଚାରିଧାମ ମଧ୍ୟରୁ, ଓଡ଼ିଶାର 8ଟି ତୀର୍ଥକ୍ଷେତ୍ର ମଧ୍ୟରୁ ଶଙ୍ଖକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ହେଉଅଛି।
ତେବେ ଦର୍ଶକ ବନ୍ଧୁ, ଆଜି ତୃତୀୟ ପ୍ରତିଯୋଗୀ ଭାବରେ ଆପଣମାନେ ପରିଚିତ ହୋଇସାରିଛନ୍ତି, କାରଣ କାମାକ୍ଷାଙ୍କର ନାଁ ମନେ ପଡ଼ିଲେ ସମ୍ମୋହନର କଥା ମନେ ପଡ଼େ। ତେଣୁ ସେଇ ମାଟିରୁ ଆସି ଜଣେ ଶବ୍ଦରେ ଶବ୍ଦରେ ସମ୍ମୋହନ କରିବାର ସାମର୍ଥ୍ୟ ରଖିଥିବା ଏମିତି ଜଣେ ପ୍ରତିଯୋଗୀ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଶୁକଦେବ ପଣ୍ଡା ମହୋଦୟ। ତାଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି।
ଜଗତର ନାଥ ଜଗନ୍ନାଥ, ବଳଦେବ ଜୀଉ, ସୁଭଦ୍ରା ମହାମାୟୀ, ସୁଦର୍ଶନ ଚକ୍ର ସମସ୍ତଙ୍କ ପାଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ସହିତ ଆଜି କିୟଦାଂଶ ସମୟ ପର୍ଯ୍ୟନ୍ତ ବିଭୁ କୃପା ହରିକଥାରେ ଟିକେ ମଜିବା ହଜିବା, ସେଇ ଶ୍ରୀକ୍ଷେତ୍ର ପବିତ୍ର ଧାମକୁ ଟିକେ ଯିବା ପାଇଁ ମୋର ମନ ଟିକେ ଆଜି ବଳିଛି। ଅମ୍ବୁଧି କୂଳତୁଙ୍ଗ ନୀଳଶୈଳ ଶୃଙ୍ଗ ଚୂଳେ ଚଳେ ଯେ ରଙ୍ଗମାନ, ଅଞ୍ଚଳ ପାତ କିଙ୍କି ଚଞ୍ଚଳେ ନିଏ ଝିଙ୍କି ପତିତ ପାବନଟି ତାନା, ଏ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ ବିଦ୍ୟମାନ ଅନନ୍ତ ବୈକୁଣ୍ଠ ସମାନ, ଅସିତ ଶୀତ ପିତ ଲାବଣ୍ୟ ମୂର୍ତ୍ତିମନ୍ତ ବସିତ ଛନ୍ତି ସିଂହାସନ, ଏ ଅଣିମାଦି ବସିତ ଛନ୍ତି ସିଂହାସନ।
ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ଭାବରେ ଯେଉଁ ଚୈତନ୍ୟଙ୍କ ପରେ ଆମେ କୃଷ୍ଣ ଚେତନା ଓ ଜଗନ୍ନାଥ ଚେତନାକୁ ଏକ ଆଉ ଅଭିନ୍ନ ଭାବରେ ସ୍ୱୀକାର କରିବା ଆରମ୍ଭ କରିଥିଲେ, ସେ ନିମାଇପଡ଼ାରୁ ଯିଏ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ତୀର୍ଥରାଜ ଦୀକ୍ଷିତ ମହୋଦୟ, ଆମେ ତାଙ୍କୁ ପୁଣି ଥରେ କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ତାଙ୍କର ନିଜସ୍ୱ ପ୍ରସ୍ତୁତି ପରିବେଷଣ କରିବା ପାଇଁ।
କି ଜଗନ୍ନାଥଙ୍କର କଥା, ପ୍ରଭୁଙ୍କର କଥା କହିବେ ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନାଇ ବହୁବିଧି ସବ ସନ୍ତା। ଅନେକ ସନ୍ଥ, ଅନେକ ସାଧୁ ମୁନି ଋଷିମାନେ ଅନେକ ପ୍ରକାରେ ଆକାଶୁ ପତିତಂ ତୋୟಂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି ନ୍ୟାୟରେ ବିଭିନ୍ନ ଚିନ୍ତାଧାରାରେ ବିଭିନ୍ନ ଉପାୟରେ ଭକ୍ତମାନେ ଭଗବାନଙ୍କୁ ପାଇବାର ଯେଉଁ ଅଭୀପ୍ସା, ଭଗବାନଙ୍କୁ ପାଇବାର ଯେଉଁ ଅଦମ୍ୟ ଇଚ୍ଛା, ଚୈତନ୍ୟ ମହାପ୍ରଭୁ କହୁ ସେଦିନ ଆସିଲେ। ଦୀର୍ଘ 23 ବର୍ଷ 7 ମାସ ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ। ଆଉ ଏକଦା ଏକ ଦିନ ଗରୁଡ଼ ପଛରେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁ କରୁ ଆଖିରୁ ତାଙ୍କର ଧାର ଧାର ହେଇ ଲୁହ ଗଡ଼ୁଛି। କହିଲେ, ପ୍ରଭୁ, ଭକ୍ତ କ'ଣ କୁହେ? ସେଦିନ ଶଙ୍କରାଚାର୍ଯ୍ୟ କହିଲେ, ନବୈ ପ୍ରାର୍ଥ୍ୟ ରାଜ୍ୟମ ନଚ କନକ ମାଣିକ୍ୟ ବୈଭବମ ନ ଯାଚେହମ ରମ୍ୟାಂ ନିଖିଳ ଜନକାମ୍ୟାଂ ବରବଧୁಂ ସଦା କାଳେ କାଳେ ପ୍ରମତ୍ଥ ପତିନାଂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଚାରିଜଣ ପ୍ରତିଯୋଗୀ ପ୍ରସ୍ତୁତ ହେଇ ଆସିଥିବା ମହାପ୍ରଭୁଙ୍କର ପଦାରବିନ୍ଦରେ ବାଣୀ ସେବା ସମର୍ପଣ କରିସାରିଛନ୍ତି। ତେବେ ମହାପ୍ରଭୁଙ୍କୁ ଆନନ୍ଦିତ କରିଥିବ ନିଶ୍ଚୟ। ତେବେ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ, କାରଣ ଆମେ କହୁନା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମନ୍ୱିତ ସ୍ୱରୂପ ହେଉଛନ୍ତି ଗୁରୁ, ତେଣୁ ଆଜି ବିଚାରପତି ଆସନରେ ଯିଏ ବସିଛନ୍ତି, ତେଣୁ ଆମେ ନିବେଦନ କରିବା ନମ୍ରତାର ସହିତ ଯେ ପ୍ରଥମ ପର୍ଯ୍ୟାୟରେ ଆମ ଚାରି ପ୍ରତିଯୋଗୀମାନେ କେତେ ଆପଣଙ୍କ ହୃଦୟକୁ ଛୁଇଁଛନ୍ତି ଆଉ ସେ ଛୁଇଁବାର ସଂଖ୍ୟା କେତେ?
ମିଲନ, ତମର ତ ସଂଖ୍ୟାରେ ମତଲବ ସବୁବେଳେ।
ମୋର ସଂଖ୍ୟାରେ ମତଲବ
ନାଇଁ। ଚାରି ଜଣ ଯାକଙ୍କର ପ୍ରତିଭା, ଘୋଷକ ହିସାବରେ ଆମର ଯାହା କଣ୍ଟେଣ୍ଟ ଅଛି, ସମସ୍ତଙ୍କ ପାଖରେ ପ୍ରତିଭା ଅଛି। ସମସ୍ତଙ୍କର କହିବା ଶୈଳୀ ମଧ୍ୟ ଭିନ୍ନ ଭିନ୍ନ ହେଲେ ବି ସମସ୍ତେ ଧାରାକୁ ଧରିଛନ୍ତି। ଯେଉଁଟା ଆମେ ଚାହୁଁଛେ, ଆମେ ଯେଉଁଟା ଖୋଜୁଛେ, ସମସ୍ତେ ଧାରାକୁ ଧରିଛନ୍ତି।
ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁମାନେ ଏଇ ଯେଉଁ ପବିତ୍ର ଆତ୍ମାମାନେ ବସିଛନ୍ତି ସମସ୍ତେ, ଏମାନେ ବହୁତ ମାନେ ବହୁତ ଜ୍ଞାନୀ। ଏମାନେ କାଳିଆ କଥା ହଉ, ପୁରାଣ ଶାସ୍ତ୍ର ହଉ, ବେଦ ବେଦାନ୍ତ ଉପନିଷଦ, ଏମାନଙ୍କ ମୁହଁରୁ ଏମାନଙ୍କଠୁ ଅଧିକ ଆମେ କହିପାରିବାନି। ସତ କଥା ଏଇଟା। ଏମାନେ ବହୁତ ଜାଣନ୍ତି ଏବଂ କହିବା ଶୈଳୀ ମଧ୍ୟ ଉଭୟ ଚାରି ଜଣଙ୍କର ଅତି ସୁନ୍ଦର କହିବା ଶୈଳୀ। ଗାଇବା ହିସାବରେ କାହା କଣ୍ଠ ଟିକେ କେମିତି ଅଛି, କାହା କଣ୍ଠ ସାବଲୀଳ, ଏଇଟାକୁ ମାର୍କିଂ ମନ୍ମଥ ଭାଇନା କରିବେ, ତାଙ୍କର ସେ ମାର୍କିଂ ଯାହା ହଉନା କାହିଁ। କିନ୍ତୁ ମାର୍କ ଦେବା ପାଇଁ ଆମେ ନିମିତ୍ତ ମାତ୍ର, ଆମେ କିଛି ନୁହେଁ। ଆମେ କିଏ ମାର୍କ ଦେବୁ? ମାର୍କ ଦେବା ଲୋକ ସିଏ ବସିଛି।
ଭୂପତି ବାବୁଙ୍କୁ ଆମର ଦିଆହେଇଛି, ମୁଁ ଦେଇଛି 3।
ମୁଁ କେମିତି ଆପଣଙ୍କଠୁ ଆଗେଇବି?
ଆଚ୍ଛା।
ମୁଁ ମଧ୍ୟ 3।
ଶୁକଦେବ ବାବୁଙ୍କ ପାଇଁ ମୁଁ ରଖିଛି 2।
ତେଣୁକରି ମୁଁ ମଧ୍ୟ ସେଇ 2 ଦେଉଛି।
ପ୍ରିୟମ୍ବଦା ମ୍ୟାଡ଼ାମ, ତାଙ୍କ ପାଇଁ ମୁଁ ରଖିଛି 2।
ଆପଣ ଯାହା ରଖିଲେ ମୁଁ ବି ସେଇଆ, ମୋର ବି 2।
ତୀର୍ଥରାଜ ବାବୁଙ୍କ ପାଇଁ ମୋର ଅଛି 3।
ମୁଁ ଭାବୁଛି ଆପଣ ଯଦି 3 ଦେଇଛନ୍ତି, ମୁଁ 4 ଦେଲେ କେମିତି ହୁଅନ୍ତା? ମୋତେ ଭଲ ଲାଗିଲା ଟିକେ।
4। ଏଇ ହେଲା ପ୍ରଥମ ପର୍ଯ୍ୟାୟର ଯାହା ମାର୍କିଂ ଆମେ ପାଇଲେ।
ତାହେଲେ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଫୁଲ୍ ମାର୍କ ଆମର 5 ଥିଲା, ପୂର୍ଣ୍ଣ ସଂଖ୍ୟା 5 ଥିଲା, 5ରୁ ଏ ପର୍ଯ୍ୟାୟର ସଂଖ୍ୟା ଅନୁସାରେ ତୀର୍ଥରାଜ ଦୀକ୍ଷିତ ମହୋଦୟ ଗୋଟେ ପାଦ ଆଗରେ ଅଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଦୃଶ୍ୟ ବର୍ଣ୍ଣନା। ବିଚାରପତିମାନେ 2 ମିନିଟ୍ର ଏକ ଦୃଶ୍ୟକୁ ସ୍ଥିର କରିଛନ୍ତି। ସେ କେଉଁ ଦୃଶ୍ୟ କାହା ପାଇଁ ଦେବେ ସେ କଥା ସେ ହିଁ ଜାଣନ୍ତି। ତେବେ ଆମେ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ଏଲ୍ଇଡ଼ିରେ ଦୃଶ୍ୟ ଚାଲିବ ଏବଂ ସେ ଦୃଶ୍ୟକୁ ଦେଖି ବିନା ପ୍ରାକ୍ ପ୍ରସ୍ତୁତି, ବିନା ପୂର୍ବ ପ୍ରସ୍ତୁତିରେ ଯାହା ଦୃଶ୍ୟ ଦେଖିବେ ତାକୁ ନିଜସ୍ୱ ଢଙ୍ଗରେ ବଖାଣିବେ। ଏ ହେଉଛି ଆମ ଦ୍ୱିତୀୟ ପର୍ଯ୍ୟାୟର ନିୟମ। ତେବେ ଆମେ ଆରମ୍ଭ କରିବା ଦ୍ୱିତୀୟ ପର୍ଯ୍ୟାୟ। ତେବେ ସେଇଠୁ ଆରମ୍ଭ କରିବା। ପ୍ରଥମେ ନିବେଦନ ରଖିବା ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟଙ୍କୁ।
ବର୍ତ୍ତମାନ ଆମ ସମସ୍ତଙ୍କ ସମ୍ମୁଖରେ ବିରାଜମାନ କରିଛନ୍ତି ସେ ନୀଳାଦ୍ରିନାଥ ମହାପ୍ରଭୁ ଚକାଡୋଳା ଜଗନ୍ନାଥ। ତାଙ୍କର ବିଜେ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏ ଚିତ୍ରପଟ ଭିତରେ ଅଗଣିତ ଜନତା ତାଙ୍କୁ କିପରି ଭାବ ଏବଂ ଉଚ୍ଛ୍ୱାସର ସହିତ ଆଗକୁ ପାଛୋଟି ନେଉଛନ୍ତି, କୋଳେଇ ନେଉଛନ୍ତି, ଆପଣାର କରି ନେଉଛନ୍ତି, ନିଜର କରି ନେଉଛନ୍ତି। ନିଜର ଅଭୀଷ୍ଟ ଦେବତାଙ୍କୁ ନିଜର ହାତ ପାଖରେ ପାଇ ଜଣେ ଭାବରେ ଭକ୍ତିରେ ଜଣେ ଭକ୍ତ କିପରି ଆହ୍ଲାଦିତ ହୋଇପାରେ, ତାର ଏକ ବିରଳ ଏବଂ ବିସ୍ତୃତ ଚିତ୍ର ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏବଂ ବିଶେଷ କରି ଏ ପରିପ୍ରେକ୍ଷୀରେ ଏତିକି ମାତ୍ର କହିପାରିବି, ଭଗବାନ ମଧ୍ୟ ଭକ୍ତଙ୍କ ହାତରେ କେମିତି ଧରା ଦିଅନ୍ତି ଏବଂ ଭଗବାନଙ୍କୁ ସେପରି କୋଳାଗ୍ରତ କରିବାରେ ଭକ୍ତ କି ପ୍ରକାର ଆନନ୍ଦ ସାଗରରେ ନିମଜ୍ଜିତ ହୁଏ, ତାହାର ଏକ ବିରଳ ଏବଂ ତରଳ ଦୃଶ୍ୟ ଆପଣମାନେ ଲକ୍ଷ୍ୟ କରିପାରୁଥିବେ।
ତେବେ ଦ୍ୱିତୀୟ ପ୍ରସ୍ତୁତି ଭାବରେ ଆମେ ଯାହାଙ୍କୁ ଆମନ୍ତ୍ରଣ କରିବୁ, ଯେ ନୟାଗଡ଼ରୁ ଆସି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି, ଶ୍ରୀମତୀ ପ୍ରିୟମ୍ବଦା ଦାସ ମହୋଦୟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଘୋଷଯାତ୍ରାର ଆରମ୍ଭ ପ୍ରସ୍ତୁତି ହୋଇଯାଇଛି ଏବଂ ବଡ଼ଦାଣ୍ଡରେ ଧୂଳିଗଙ୍ଗା ପ୍ରାୟ ଯେଉଁ ବଡ଼ଦାଣ୍ଡ ପଡ଼ିଛି, ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ କୈବଲ୍ୟନାଥ ପ୍ରଭୁଙ୍କର ରଥଯାତ୍ରା ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ସମାଗମରେ କଚି ଛେଚି ହେଇ ଭଗବାନ ଯାଉଛନ୍ତି ଦର୍ଶନ କରିବାକୁ। ସମଗ୍ର ବିଶ୍ୱ ଚାହିଁ ରହିଛି। ପତିତ ପାବନ ଯେଉଁମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ଲାଗି ରଥ ଗଡ଼ି ଚାଲିଛି। ଧାଡ଼ି ପହଣ୍ଡିରେ ରଥ ଗୁଡ଼ିକ ଯାଉଛି ଏବଂ ସ୍ୱୟଂ ଜଗନ୍ନାଥ ନିଜେ ସମସ୍ତ ପତିତ ସମସ୍ତ ମାନବ ସମାଜକୁ ବାଣୀ ଦେଇଛନ୍ତି। ଚାଲି ଆସୁଛନ୍ତି, ଧୀରେ ଧୀରେ ଚାଲୁଛନ୍ତି, ସମସ୍ତଙ୍କୁ ଏକା ଧାରାରେ ଏକା ଥରରେ ଦର୍ଶନ ଦେଉଛନ୍ତି ଏବଂ ତାଙ୍କ ଦର୍ଶନ ଲାଭ କରି ଆମେ ସମଗ୍ର ବିଶ୍ୱବାସୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମାହାତ୍ମ୍ୟ ନେଉଛେ। ଦେଖିଲା ବେଳେ ଜଗନ୍ନାଥଙ୍କୁ ସ୍ୱୟଂ, ଯାହାକୁ ରତ୍ନ ସିଂହାସନରେ ଆମେ ଦେଖୁଥିଲେ, ତାଙ୍କୁ ନିଜ ଆଖିରେ ନିଜ ଆଗରେ ଦର୍ଶନ କରୁଛେ।
ତେବେ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ପ୍ରତିଯୋଗୀ କାମାକ୍ଷାନଗର ସେମାନଙ୍କ ଗହଣରେ ପହଞ୍ଚିଛନ୍ତି ପଣ୍ଡିତ ଶୁକଦେବ ପଣ୍ଡା ମହୋଦୟ। ସ୍ୱାଗତ କରିବା କରତାଳି ସହିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀକ୍ଷେତ୍ର ବୈକୁଣ୍ଠ ଉପରେ ସମସ୍ତ ଆଜି ବିଦ୍ୟମାନ ଚକ୍ରରାଜ ସୁଦର୍ଶନଙ୍କର ଆଜି ଆଗମନ। ଦୀର୍ଘ ଦିନର ବ୍ୟତିକ୍ରମ ଆଜି ରତ୍ନବେଦୀ ସାରି ଜନ୍ମବେଦୀ ପ୍ରଭୁ ମହାପ୍ରଭୁ ବଡ଼ ଭାଇ ବଳଦେବଙ୍କ ସହିତ ସୁଭଦ୍ରା କାମ୍ପିଲ୍ୟବାସିନୀଙ୍କ ସହିତ ଚକ୍ରରାଜ ସୁଦର୍ଶନକୁ ମଧ୍ୟ ସଙ୍ଗରେ ଧରି ଯାଉଛନ୍ତି। ଏବଂ ଟିକେ ଏ ଦୀର୍ଘ ଦିନ ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଅଣସର ପିଠିରେ ରହି ଜ୍ୱରରେ ଆସକ୍ତ ହୋଇ ସେଥିରୁ ସୁସ୍ଥ ହେଲା ପରେ ଆଜି ଭଗବାନଙ୍କର ଆଗମନ ହେଇଛି। ଚକ୍ରରାଜ ସୁଦର୍ଶନ ଏ ଆଜି ସିଂହାସନ ପରିତ୍ୟାଗ ପୂର୍ବକ ସେବକମାନେ ସମସ୍ତେ ଆଜି ସୁଦର୍ଶନକୁ ପହଣ୍ଡି କରି ଏ ତାଙ୍କର ସ୍କନ୍ଦ ଦେଶରେ ବୋହି ନେଉଛନ୍ତି। ସମଗ୍ର ବିଶ୍ୱବାସୀ ଆଜି ଦର୍ଶନ କରୁଛନ୍ତି। ରୁଣ୍ଡିଭୂତ ଆବାଳ ବୃଦ୍ଧବନିତା ଏ ଘଣ୍ଟ ଘଣ୍ଟା ଆଲଟ ଚାମରରେ ଆଜି ପ୍ରକମ୍ପିତ ବଡ଼ଦାଣ୍ଡ।
ଆପଣ ଶୁଣିଲେ ଶୁକଦେବ ପଣ୍ଡା ମହୋଦୟଙ୍କର ଦୃଶ୍ୟ ବର୍ଣ୍ଣନା। ଏବେ ଦ୍ୱିତୀୟ ପର୍ଯ୍ୟାୟର ଅନ୍ତିମ ପ୍ରତିଯୋଗୀ ଯିଏ ନିମାପଡ଼ାର ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି, ପଣ୍ଡିତ ତୀର୍ଥରାଜ ଦୀକ୍ଷିତ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ହେରା ପଞ୍ଚମୀ ଦିବସରେ ଆଜି ମା ଲକ୍ଷ୍ମୀ ବିଜେ କରୁଛନ୍ତି। ଆଡ଼ପ ମନ୍ଦିରରେ ଭଗବାନ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି ଏବଂ ମହାଲକ୍ଷ୍ମୀ ବିଜେ କରୁଛନ୍ତି। ହେରା ପଞ୍ଚମୀ ଆଜି କାହିଁକି ବିଜେ କରୁଛନ୍ତି ନା, ଭଉଣୀ ସୁଭଦ୍ରା ଆଉ ଭାଇ ବଳଭଦ୍ରଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ରତ୍ନବେଦୀରୁ ଜନ୍ମବେଦୀରେ ଯାଇ ଲୀଳା କରୁଛନ୍ତି, ମାନବ ଲୀଳା ପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥ। ଆଉ ଲକ୍ଷ୍ମୀ ସାନ୍ତାଣୀଙ୍କ ମନରେ ଊଣା ଯେ ମୋତେ ନେଲେ ନାହିଁ, ସେଇଥିପାଇଁ ମନରେ ଅଭିମାନ। ତାହା ରାଗ ନୁହେଁ, ତାହା ରୋଷ ନୁହେଁ, ତାହା ହେଉଛି ଅଭିମାନ। ଜଣେ ପୁରୁଷ ପ୍ରତି ନାରୀର ଅଭିମାନ, ଜଣେ ସ୍ୱାମୀ ପ୍ରତି ସ୍ତ୍ରୀର ଅଭିମାନ, ଭଗବାନ ମା ଲକ୍ଷ୍ମୀଙ୍କର ଅଭିମାନ ଯେ ମୋତେ ନେଲ ନାହିଁ। ଏବଂ ସେହି ଅଭିମାନ ସ୍ୱରୂପ ଲକ୍ଷ୍ମୀ ମା ଆଜି ଗମନ କରୁଛନ୍ତି ରାତ୍ରରେ ଏବଂ ରଥ ଆଡ଼ପ ମଣ୍ଡର ସମ୍ମୁଖରେ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାବରେ ଦଣ୍ଡାୟମାନ ହୋଇଥିବା ତିନି ରଥକୁ ଦେଖିବେ।
ଏବେ ଆମ ପ୍ରତିଯୋଗୀମାନେ ମୋ ସହିତ ମଞ୍ଚରେ ସାମିଲ ହୋଇସାରିଛନ୍ତି। ଆମେ ବିଚାରପତିମାନଙ୍କୁ ଅନୁରୋଧ କରିବୁ ଦ୍ୱିତୀୟ ପର୍ଯ୍ୟାୟର ଖୁସିର ସଂଖ୍ୟା ଆମମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ।
ଦ୍ୱିତୀୟ ପର୍ଯ୍ୟାୟର ପାଲି ଟିକେ ବଦଳିଛି।
ସଂଖ୍ୟା।
ସଂଖ୍ୟା କହିବି ମୁଁ। ଭୂପତି ବାବୁଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମୋ ତରଫରୁ ଅଛି 4।
ଭୂପତି ବାବୁଙ୍କୁ ମୋ ତରଫରୁ ମଧ୍ୟ 4।
ଶୁକଦେବ ବାବୁ ପ୍ରଥମ ପର୍ଯ୍ୟାୟରେ ଯାହା ସଂଖ୍ୟା ଥିଲା ମୋ ପାଖରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ସଂଖ୍ୟା 2 ଅଛି ମୋ ତରଫରୁ।
ମୋ ତରଫରୁ ବି 2।
ପ୍ରିୟମ୍ବଦା ମ୍ୟାଡ଼ାମଙ୍କର ଯାହା ଥିଲା ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇଆ ଅଛି, 2 ରଖିଛି ମୁଁ।
ମୋର ବି 2 ଅଛି।
ତୀର୍ଥରାଜ ବାବୁଙ୍କର ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ମୁଁ ଆସିବି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ମୋର ପ୍ରଥମ ପର୍ଯ୍ୟାୟ ଯାହା ଥିଲା 3, ସେଇ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମୋ ତରଫରୁ 3 ଅଛି।
ମୋର ମଧ୍ୟ ତୀର୍ଥରାଜ ବାବୁଙ୍କୁ ସେଇ 3।
ଏବେ ତୃତୀୟ ପର୍ଯ୍ୟାୟ, ଯାହା ଦ୍ରୁତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ 3ଟି ପ୍ରଶ୍ନ ଏବଂ ତାହା ଦ୍ରୁତ ଭାବରେ ଉତ୍ତର ଦେବାକୁ ପଡ଼ିବ। ଆମେ ଭୂପତି ବିଭୂଷଣ ମିଶ୍ର ମହୋଦୟଙ୍କଠାରୁ ଆରମ୍ଭ କରିବା।
ଜଗନ୍ନାଥ ମହାପ୍ରଭୁଙ୍କର ସାରଥୀଙ୍କ ନାଁ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀ ହେଉଛନ୍ତି ଦାରୁକ। ମା ସୁଭଦ୍ରାଙ୍କର ଦର୍ପଦଳନ ରଥର ସାରଥୀ କିଏ?
କେଉଁ ଗଛ କାଠରୁ ଦାରୁମୂର୍ତ୍ତି ନିର୍ମାଣ କରାଯାଏ?
ଆଉ ଥରେ।
ନିମ୍ବ।
ଏବେ ପଣ୍ଡିତ ଶୁକଦେବ ପଣ୍ଡା ମହୋଦୟ।
ମହାପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀ କିଏ?
ମାତଳି।
ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରୁ ଫେରିବା ସମୟରେ କେଉଁ ବାଟ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି?
ଠିକ ଅଛି।
ଉତ୍ତର ଦ୍ୱାର।
ବାଟ କଥା କୁହାହେଇଛି, ବାଟ ହେଉଛି ହେରା ଗୋହିରୀ ସାହି ମଧ୍ୟ ଦେଇ ଯାଆନ୍ତି।
ନନ୍ଦିଘୋଷ ରଥ ଦଉଡ଼ିର ନାଁ କ'ଣ?
ବାସୁକି।
ତେବେ ପରବର୍ତ୍ତୀ ପ୍ରଶ୍ନ ଆମର ପ୍ରତିଯୋଗୀ ପଣ୍ଡିତ ତୀର୍ଥରାଜ ଦୀକ୍ଷିତ ମହୋଦୟଙ୍କ ପାଇଁ।
ନନ୍ଦିଘୋଷ ରଥର ଯେଉଁ କପଡ଼ା ଲାଗିଥାଏ, କେଉଁ ରଙ୍ଗର କପଡ଼ା ଲାଗିଥାଏ?
ପୀତ ଆଉ ରକ୍ତବର୍ଣ୍ଣ।
ଶ୍ରୀମନ୍ଦିରରେ କେଉଁ ସେବକ ନେତ ବାନ୍ଧନ୍ତି?
ଚୁନରା ସେବକ।
ନନ୍ଦିଘୋଷରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି?
ମଦନ ମୋହନ।
ଏବେ ପରବର୍ତ୍ତୀ ବା ଶେଷ ପର୍ଯ୍ୟାୟର ଶେଷ ପ୍ରତିଯୋଗୀ ଶ୍ରୀମତୀ ପ୍ରିୟମ୍ବଦା ଦାସ ମହୋଦୟ।
ନନ୍ଦିଘୋଷ ରଥରେ ବ୍ୟବହାର କରାଯାଉଥିବା ପତାକାର ନାଁ କ'ଣ?
କପିଧ୍ୱଜ।
ତ୍ରୈଲୋକ୍ୟ ମୋହିନୀ।
ରଥ କାଠ କେବେ ଅନୁକୂଳ ହୁଏ?
ସରସ୍ୱତୀ ପୂଜା ଦିନ।
ଶ୍ରୀପଞ୍ଚମୀ ଦିନ।
ନନ୍ଦିଘୋଷ ରଥର ରକ୍ଷକ କିଏ?
ହନୁମାନ।
ସଠିକ ଉତ୍ତର ହେଉଛି ଗରୁଡ଼।
ତେବେ ଦର୍ଶକ ବନ୍ଧୁ, ଏଇଠି ସରିଛି ଏ ଅଧ୍ୟାୟର ସମସ୍ତ ପର୍ଯ୍ୟାୟ। ତେଣୁ ଏବେ ସମୟ ହେଇଛି ବିଚାରପତିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବାର ନମ୍ରତାର ସହିତ, ଏବଂ ତାଙ୍କରି ମୁଖରେ ଆଜି ଘୋଷଣା କରାଯିବ ଏ ଅଧ୍ୟାୟର ଶ୍ରେଷ୍ଠ ଘୋଷକ କିଏ ଏବଂ ସମ୍ବର୍ଦ୍ଧନାର ପର୍ବ ମଧ୍ୟ।
ଆଜି ଅଧ୍ୟାୟ ବହୁତ ଚମତ୍କାର ଥିଲା। ଆମେ ବାରମ୍ବାର କହିଛୁ ଯେ ଏମାନଙ୍କ ଜ୍ଞାନକୁ ମାପିବା ପାଇଁ ଆମେ ସେଠି ବସିନାହୁଁ, ଆମେ ମାପି ପାରିବୁନି। କିନ୍ତୁ ଯେତେବେଳେ ଗୋଟେ ପୋଷ୍ଟ ମିଳିଛି, ସେ ପୋଷ୍ଟର ଭୂମିକା ତ ନିଭେଇବାକୁ ପଡ଼ିବ ଆମମାନଙ୍କୁ, ସେଇଆ ହିଁ ହେଇଛି। ଭୂପତି ଭୂଷଣ ମିଶ୍ର ବଢ଼ିଆ ଆସିଥିଲେ, ରାପିଡ଼ ରାଉଣ୍ଡ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଟିକେ ଝୁଣ୍ଟି ପଡ଼ିଲେ, ରହିଗଲେ 16ରେ। ଶୁକଦେବ ପଣ୍ଡା ମହାଶୟ ପାଇଛନ୍ତି ସମୁଦାୟ 10 ନମ୍ବର। ପ୍ରିୟବନ୍ଦା ମ୍ୟାଡ଼ାମ୍ ମଧ୍ୟ ପାଇଛନ୍ତି 10 ନମ୍ବର, ସମାନ ସ୍ଥିତିରେ। ଏବଂ ଆଜିର ବିଜେତା ହେଉଛନ୍ତି ତୀର୍ଥରାଜ ଦୀକ୍ଷିତ ମହାଶୟ, ଯିଏ 19 ନମ୍ବର ପାଇଛନ୍ତି। ସଠିକ୍ ଉତ୍ତର, ତିନୋଟି ଯାକ ଉତ୍ତର ସଠିକ୍ ଦେଇଛନ୍ତି। ଏଇଠି ଆପଣ ଆଗେଇ ଗଲେ ଟିକେ, ଭୂପତି ବାବୁଠୁ ଆଗେଇ ଗଲେ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ।
ତେଣୁ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ଆଣି ଏବେ ସମ୍ବର୍ଦ୍ଧନାର ପର୍ବ, ଏ ଅଧ୍ୟାୟର ଯିଏ ଶ୍ରେଷ୍ଠ ଘୋଷକ। ଏଇଠି ସରିଛି ଏ ଅଧ୍ୟାୟର ଶେଷ କଥା। ଆପଣ ରହିଥିବେ ଆମ ସହିତ, କାରଣ ଓଡ଼ିଶାର ସର୍ବପ୍ରଥମ ଏମିତି ନିଆରା ରିଆଲିଟି ଶୋ ଘୋଷଯାତ୍ରାର ଘୋଷକ କନକ ନ୍ୟୁଜ୍ରେ ଆମ ସହିତ ଏକାଠି ଦେଖିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।